ଅଷ୍ଟ୍ରେଲିଆ ମଧ୍ୟରେ ଆଜି ଲେଖାଯାଇଛି ଦ୍ବିପାକ୍ଷିକ ସମ୍ପର୍କର ଏକ ନୂଆ ପରିଭାଷା। ନିଜର ପ୍ରଥମ ଭର୍ଚୁଆଲ ସମ୍ମିଳନୀରେ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ସ୍କଟ୍ ମରିସନଙ୍କ ସହିତ ଆଲୋଚନା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିରେ ଦ୍ବିପାକ୍ଷିକ ସମ୍ପର୍କ ସହିତ ବୈଶ୍ୱିକ ପ୍ରସଙ୍ଗ ଉପରେ ଆଲୋଚନା ହୋଇଛି। ଏହି ସମୟରେ ମରିସନ ପ୍ରସିଦ୍ଧ ମୋଦିଙ୍କ ଆଲିଙ୍ଗନ, ସିଙ୍ଗଡ଼ା ଓ ଖେଚୁଡ଼ି ବାବଦରେ ମନେ ପକାଇବାକୁ ଭୁଲି ନାହାନ୍ତି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ସ୍କଟ୍ ମରିସନଙ୍କ ମଧ୍ୟରେ ହେଲା ଭର୍ଚୁଆଲ ସମିଟ୍। ଏହି ସମ୍ମିଳନୀରେ ଦୁଇ ନେତା ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ସମାନତା ଓ ସଂସ୍କୃତି ବାବଦରେ କଲେ ଉଲ୍ଲେଖ। ନିବେଶ, ବ୍ୟବସାୟ ସହ ପାରସ୍ପରିକ ସମ୍ପର୍କ ମଜବୁତ କରିବା ଉପରେ ଦେଲେ ଗୁରୁତ୍ୱ। ଏହି ଅବସରରେ ଦ୍ୱିପାକ୍ଷିକ ସମ୍ପର୍କ ମଜବୁତ କରିବା ଉପରେ କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହ ଅଷ୍ଟ୍ରେଲୀୟ ପ୍ରଧାନମନ୍ତ୍ରୀଙ୍କୁ ବୈଶ୍ୱିକ କଲ୍ୟାଣ ଓ ବୈଶ୍ୱିକ କରୋନା ସଙ୍କଟ ସହ ଲଢ଼େଇ ଅଧିକ ଜୋରଦାର କରିବାକୁ ଗୁରୁତ୍ୱ ଦେଲେ। କରୋନା ସଙ୍କଟ ଭିତରେ ଅଷ୍ଟ୍ରେଲିଆରେ ରହୁଥିବା ଭାରତୀୟଙ୍କ ଦେଖାଶୁଣା କରିବା ପାଇଁ ପିଏମ୍ ମରିସନଙ୍କୁ କୃତଜ୍ଞତା ଜ୍ଞାପନ କଲେ ପ୍ରଧାନମନ୍ତ୍ରୀ ମୋଦି।
कि आज हम अपने द्विपक्षीय संबंधों को कॉम्प्रिहेंसिव स्ट्रेटेजिक पार्टनरशिप के रूप में अपग्रेड कर रहे हैं। वैश्विक कल्याण के मूल्य जैसे लोकतंत्र, rule of law, freedom, mutual respect, international institutions का सम्मान और पारदर्शिता आदि को अपहोल्ड करना और प्रोटेक्ट करना हमारी सेक्रेड रिस्पॉन्सिबिलिटी है। विश्व को इस महामारी के आर्थिक और सामाजिक दुष्प्रभावों से जल्दी निकालने के लिए एक कोऑर्डिनेटेड और कोलैबोरेटिव अप्रोच की आवश्यकता है।
ଭର୍ଚୁଆଲ ସମିଟ୍ରେ ଅଷ୍ଟ୍ରେଲୀୟ ପ୍ରଧାନମନ୍ତ୍ରୀ ସ୍କଟ୍ ମରିସନ ନମସ୍ତେରୁ ଆରମ୍ଭ କଲେ ନିଜର ସମ୍ବୋଧନ। ଅମ୍ଫନ ବାତ୍ୟାରେ ହୋଇଥିବା କ୍ଷୟକ୍ଷତି ଏବଂ ବିଶାଖାପାଟଣାରେ ହୋଇଥିବା ଗ୍ୟାସ୍ ଲିକ୍ ମାମଲାରେ ଦୁଃଖ ପ୍ରକାଶ କଲେ। ପିଏମ୍ ମରିସନ କହିଲେ, ଭାରତ ଓ ଅଷ୍ଟ୍ରେଲିଆର ସମ୍ପର୍କ ମଜବୁତ ହେବା ଫଳରେ ଇଣ୍ଡୋ ପାସିଫିକ୍ କ୍ଷେତ୍ର ସମୃଦ୍ଧ ହେବ। ପିଏମ୍ ମରିସନ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଅଧ୍ୟକ୍ଷତା ମିଳିବା ଉପରେ ଭାରତକୁ ଅଭିନନ୍ଦନ ଜଣାଇଲେ। ଏଥିସହ କହିଲେ ଯେ ଆଗାମୀ ଭାରତ ଗସ୍ତ ପାଇଁ ସେ ବେଶ୍ ଉତ୍ସୁକ।
I wish I could be there for what has become the famous Modi hug, and while not and be able to share my samosas. It'll have to be the Gujarati khichdi.
ଗତ ଦେଢ଼ ବର୍ଷ ଭିତରେ ପ୍ରଧାନମନ୍ତ୍ରୀ ମୋଦି ଓ ପିଏମ୍ ମରିସନ ପରସ୍ପରକୁ ଚାରିଥର ଭେଟିଛନ୍ତି। ଏହି ସାକ୍ଷାତକାରରେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଲଗାତାର ଅଧିକ ମଜବୁତ ହୋଇଛି। ଅଷ୍ଟ୍ରେଲିଆ ଜଙ୍ଗଲରେ ନିଆଁ ଫଳରେ ଜାନୁଆରୀରେ ଏବଂ କରୋନା ସଙ୍କଟ ଫଳରେ ମେ ମାସରେ ପିଏମ୍ ମରିସନଙ୍କ ଭାରତ ଗସ୍ତ ବାତିଲ ହେଲା। କିନ୍ତୁ ଭର୍ଚୁଆଲ ସମିଟ୍ରେ ଦୁଇ ନେତା ପରସ୍ପର ସହ ଖୁବ୍ ମନ ଖୋଲି କଥା ହେଲେ। Bureau report, News 18 Odia.